ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଘୋଷଣା ହେଲା କେବେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏନେଇ ରାଜ୍ୟ ସାରା ଏବେ ଖୁସିର ମାହୋଲ କି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ରାଜ୍ୟ ସରକାର ଘୋଷଣା କରିଛନ୍ତି କି ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ସାଧାରଣତଃ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ମହିଳାମାନଙ୍କୁ ମିଳିଥାଏ ସୁଭଦ୍ରା ଯୋଜନାର ଟଙ୍କା। ଏହାକୁ ଲକ୍ଷ୍ୟ କରି ଘୋଷଣା କରାଯାଇଛି କି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାଜ୍ୟ ସରକାର ଆଉ ଗୋଟେ ସମାଚାର ମଧ୍ୟ ଘୋଷଣା କରିଛନ୍ତି କି ଯେଉଁମାନଙ୍କୁ ଏବେ 20 ବର୍ଷ ହୋଇ 21 ବର୍ଷକୁ ସ୍ଥାନାନ୍ତରିତ ହେବେ, ସେମାନେ ମଧ୍ୟ ପାଇବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ମାନେ ଯେଉଁମାନଙ୍କର ବୟସ 2025 ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଯେଉଁ ମହିଳାମାନଙ୍କର ବୟସ 21 ବର୍ଷ ହୋଇଥିବ, ସେମାନେ ପ୍ରଥମ କିସ୍ତି ଭାବେ ମାର୍ଚ୍ଚ 8 ତାରିଖରେ ପାଇବେ ସୁଭଦ୍ରା ଯୋଜନାର ଟଙ୍କା। ଏଥିପାଇଁ ଆଜିଠାରୁ ଅର୍ଥାତ୍ ନଭେମ୍ବର 1 ତାରିଖରୁ ସୁଭଦ୍ରାର ଅଫିସିଆଲ ପୋର୍ଟାଲଟି ଖୋଲିଯାଇଛି, ଯାହାକୁ ନେଇ ଲକ୍ଷାଧିକ ପରିମାଣରେ ଆଉ ସୁଭଦ୍ରା ମହିଳାମାନେ ଯୋଡ଼ି ହେବେ। ରାଜ୍ୟ ସରକାର ଘୋଷଣା କରିଛନ୍ତି କି ଯେଉଁମାନଙ୍କୁ ପୂର୍ବରେ 21 ବର୍ଷ ହୋଇସାରିଛି, ଆପ୍ଲାଏ କରିନାହାନ୍ତି ବା ଯେଉଁମାନେ କୌଣସି କାରଣବଶତଃ ବାହାରେ ରହିଯାଇଥିଲେ, ସୁଭଦ୍ରା ପାଇଁ ଆପ୍ଲାଏ କରିପାରିନାହାନ୍ତି, ସେମାନେ ଅଫିସିଆଲି ସୁଭଦ୍ରା ପୋର୍ଟାଲକୁ ଯାଇ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇବେ। ତ ସରକାରଙ୍କର ଏହି ନିଷ୍ପତ୍ତି ଯୋଗୁଁ ମହିଳାମାନଙ୍କ ମୁହଁରେ ହସ ଫୁଟି ଉଠିଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ ସୁଭଦ୍ରା ଯୋଜନାକୁ କିପରି ଆପ୍ଲାଏ କରିବେ ଏବଂ ଯେଉଁମାନଙ୍କର ସୁଭଦ୍ରା ଯୋଜନାର ନାଁ କଟିଯାଇଛି, ସେମାନେ କିଭଳି ଆପ୍ଲାଏ କରିବେ, ତା ନେଇ ଭିଡ଼ିଓଟି ଆଣିବି। ସେଥିପାଇଁ ଭିଡ଼ିଓଟି ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଜାଣିପାରିବେ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।